+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର +2 ଦ୍ୱିତୀୟ ବର୍ଷ ଇଂଲିଶର ପ୍ରଥମ ପାଠ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର PYQ question, ମାନେ ପୂର୍ବ ବର୍ଷରେ ଏ ଚାପ୍ଟରରୁ କ'ଣ କ'ଣ ସବୁ ପ୍ରଶ୍ନ ଆସିଥିଲା ଦେଖିବା। ତା ଛଡ଼ା ଏଇ ବର୍ଷ ପାଇଁ ଆମର ସିଲେକ୍ସନ୍ କ'ଣ ରହିବ ତାକୁ ମଧ୍ୟ ଆମେ ଦେଖିବା। ଓକେ, ସବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଦେଖିବା, ଅବଜେକ୍ଟିଭ ନାହିଁ, MCQ ନାହିଁ। ବର୍ତ୍ତମାନ ଆମେ ସବଜେକ୍ଟିଭ କ୍ୱେଶ୍ଚିନ୍ ସବୁ ଦେଖିବା। ତେବେ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ମୁଁ ସବୁବେଳେ କହିଛି, ଏବେ ମଧ୍ୟ କହିବି। ଆମେ ଆମର ଯେକୌଣସି ସବଜେକ୍ଟକୁ ଯିବା କିମ୍ବା ଯେକୌଣସି ଚାପ୍ଟରକୁ ଯିବା, ଗଲେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସେଠୁ ଦେଖିବା। ଆଉ ସେଇଠି ଆମର ଯେତିକି କ୍ୱେଶ୍ଚିନ୍ ଅଛି ସେଇଥିରେ ସେ କ୍ୱେଶ୍ଚିନ୍ ଆମର ଦୁଇ ଭାଗ ଥାଏ। ଗୋଟେ ଭାଗ କ୍ୱେଶ୍ଚିନ୍କୁ ଆପଣ ଦେଖିବେ, ସେ କ୍ୱେଶ୍ଚିନ୍ ଗୁଡ଼ାକ ଆମ ପରୀକ୍ଷାରେ କେବେ ବି ପଡ଼ିନଥାଏ। ଆଉ କିଛି ଆମର କ୍ୱେଶ୍ଚିନ୍ ଅଛି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆମର ସିଲେକ୍ସନ୍ କ୍ୱେଶ୍ଚିନ୍, ଆଉ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆମର ପ୍ରତିବର୍ଷ ପରୀକ୍ଷାରେ ପଡ଼ିଥାଏ। କେଉଁ କ୍ୱେଶ୍ଚିନ୍ ବର୍ଷକୁ ବର୍ଷ ରିପିଟ୍ ହେଇକି ପଡ଼ିଥାଏ, ଆଉ କେଉଁ କ୍ୱେଶ୍ଚିନ୍ 5 ବର୍ଷରେ ରିପିଟ୍ ହେଇକି ପଡ଼ିଥାଏ, ଆଉ କେଉଁ କ୍ୱେଶ୍ଚିନ୍ ଆମର 10 ବର୍ଷରେ ରିପିଟ୍ ହେଇକି ପଡ଼ିଥାଏ, କେଉଁଟା 2 ବର୍ଷରେ ରିପିଟ୍ ହେଇଥାଏ, କେଉଁଟା 3 ବର୍ଷରେ ରିପିଟ୍ ହେଇଥାଏ। କିନ୍ତୁ ନିର୍ଦ୍ଦିଷ୍ଟ କିଛି କ୍ୱେଶ୍ଚିନ୍ ଅଛି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଆମର ପ୍ରତି ଚାପ୍ଟରର ହେଉ କି ପ୍ରତି ସବଜେକ୍ଟର ହେଉ ସିଲେକ୍ସନ୍, ଆଉ ସେଗୁଡ଼ାକ ହିଁ ଯଦି ପଡ଼ିବ ସେଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିବ। ଓକେ, ତ ମୁଁ ଯେଉଁ କଥା ବର୍ତ୍ତମାନ କହିଲି ସମସ୍ତଙ୍କ ପାଖରେ ଟେଷ୍ଟ ପେପର ଥିବ, ସମସ୍ତେ ଯାଇକି ଆପଣ ଦେଖିପାରିବେ। ଏମିତି କିଛି କ୍ୱେଶ୍ଚିନ୍ ଅଛି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କି ଆମ ପରୀକ୍ଷାରେ କେବେ ବି ଆସିନି। ଓକେ, ତ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମର ସିଲେକ୍ସନ୍ ପ୍ରାୟ ପରୀକ୍ଷାରେ ଆମର ସବୁବେଳେ ଆସେ, ସେଇଭଳିଆ କିଛି କ୍ୱେଶ୍ଚିନ୍ର ଆମେ ବର୍ତ୍ତମାନ ସିଲେକ୍ସନ୍ ଦେଖିବା, ତା ସହିତ PYQ ମଧ୍ୟ ଦେଖିବା। ତେବେ ଏଠି ଆମର ଆହୁରି ଗୋଟେ କଥା ଆପଣଙ୍କୁ କହିଦେବି। ଆଗରୁ ଆମର ଏଇ ଯେଉଁ ଚାପ୍ଟରଟି ବୋର୍ଡ଼ ପରୀକ୍ଷାରେ ଆସୁଥିଲା, କିନ୍ତୁ ଏଇ ବର୍ଷ ଏଇ ଚାପ୍ଟରଟି ଆମର ବୋର୍ଡ଼ ପରୀକ୍ଷାରେ ଆସିବନି, ଏଇଟା ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ। ତେବେ ଇଣ୍ଟରନାଲରେ ଆସୁ କି ବୋର୍ଡ଼ ପରୀକ୍ଷାରେ ଆସୁ, ଯେଉଁଠି ଆସିଲେ ମଧ୍ୟ ସିଲେକ୍ସନ୍ ହିଁ ସିଲେକ୍ସନ୍, ସେଇ ସିଲେକ୍ସନ୍ କ୍ୱେଶ୍ଚିନ୍ରୁ ହିଁ ଆସିବ, ଆଉ ଯେଉଁଗୁଡ଼ାକ କି ଅଦର କ୍ୱେଶ୍ଚିନ୍ ଅଛି ସେଥିରୁ କିଛି ବି ଆସିବନି। ଓକେ, ତାହେଲେ ସେଇଭଳିଆ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଗୁଡ଼ାକ କି ଆମର PYQ ମାନେ ପୂର୍ବ ବର୍ଷରେ ଆସିଥିଲା, ଆଉ ଏଇ ବର୍ଷରେ ମଧ୍ୟ କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଯେଉଁଟାକି ମୁଁ ଲାଷ୍ଟ ଆଡ଼କୁ ରଖିଛି ଆପଣମାନଙ୍କ ପାଇଁ। ଓକେ, ପାଖାପାଖି 10ରୁ 15ଟି ପ୍ରଶ୍ନ ରହିଛି ଏ ଚାପ୍ଟରରୁ। ଏତିକି ଯଦି ଆପଣ ରେଡ଼ି ହେଇଯାଉଛନ୍ତି ତାହେଲେ ପରୀକ୍ଷା ହଲ୍ରେ ବସିଲେ ଆପଣଙ୍କ ମୁଣ୍ଡ କେବେ ବି ଲୋଡ଼ ହେବନି, ଆପଣ କେବଳ ଖୁସି ହେଇକି ଖାତାରେ ଆର ଆନ୍ସରକୁ ଲୋଡ଼ କରିବା ପାଇଁ ବାହାରିବେ। ଓକେ, ତ ଦେଖିବା। ଏଇଠି ମୁଁ ଯେତେ ସବୁ PYQ ଆଣିଛି ଏଇ ପାଠରୁ ଆମର ଏସବୁ ଆସିଥିଲା ଆମର 2014 ଆଉ 2015 ମସିହାରେ ଆମର ଆର୍ଟ୍ସ ଆଉ ସାଇନ୍ସରେ ଆସିଥିଲା। ଓକେ, ତ ଯେହେତୁ ଏତେ ବର୍ଷ ଡିଫରେନ୍ସ ହେଇଗଲାଣି, ଆଉ ଏବେ ମଧ୍ୟ ଯଦି ଆସିବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। କ୍ଲିଅର? ତ ଯିବା 1 ନମ୍ବର ପ୍ରଶ୍ନକୁ ଦେଖିବା। Why were nationalistic feelings running high during the 1936 Summer Olympics in Berlin? Berlin ଠାରେ ଅନୁଷ୍ଠିତ ହେଉଥିବା 1936 ମସିହା ସମର ଅଲିମ୍ପିକ୍ସରେ କାହିଁକି ଜାତୀୟତା ଭାବ ମନୋଭାବ ମୁଣ୍ଡ ଟେକି ଉଠିଥିଲା ବୋଲି ପ୍ରଶ୍ନ ପଚରାଯାଉଛି। ତେବେ ଏ ଯେତେ ଗୁଡ଼ା କ୍ୱେଶ୍ଚନ୍ ବର୍ତ୍ତମାନ ଆମେ ଦେଖିବା, ୟାର ଉତ୍ତର ପାଇଁ ମୁଁ ଯେଉଁ ଦେଇଛି ଆଗରୁ ଭିଡ଼ିଓ ଦେଇଛି ଆପଣମାନଙ୍କ ପାଇଁ, ଏ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର ମାନେ ସବୁଯାକ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର ଗୋଟେ ଭିଡ଼ିଓରେ ଦେଇଛି, ସେଠିକି ଆପଣ ଯିବେ, ସେଠି ପୁରା କ୍ଲିଅର ଭାବରେ ଓଡ଼ିଆରେ ମୁଁ ବୁଝେଇ ଦେଇଛି, ସେଇଠି ଆପଣ ବୁଝିଯାଇପାରିବେ। ଏଇଠି ଯଦି ଆମେ ଉତ୍ତର ଡିସ୍କସନ୍ କରିବା ତାହେଲେ ଆମ ଭିଡ଼ିଓ ବଡ଼ ହେଇଯିବ। ତ ଏଇଟା ଆମର 2000 ସାଇନ୍ସରେ ଆସିଥିଲା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ, I wasn't too worried about all this. What does this refers to? ଏଠି କୁହାଯାଉଛି ଆମର ଏଇ ଯେଉଁ ଲାଇନଟା ଅଛି, ଏ ଲାଇନରେ ଦିସ୍ ବୋଲି ଗୋଟେ ୱାର୍ଡ଼ ଅଛି। ଏ ଦିସ୍ ୱାର୍ଡ଼ର ମାନେ କ'ଣ? ଏ ଦିସ୍ର ମାନେ ହେଉଛି ଯେତେବେଳେ ସେଠି ଜର୍ମାନ ଲୋକମାନେ ଏପଟ ସେପଟ ହେଇକି କଥା ହେଲେ, ଜେସି ଓୱେନ୍ସ ସେଗୁଡ଼ାକୁ ଖାତିର କରିନଥିଲେ। କାହିଁକି ନା ସେ ଭଲ ଭାବରେ ରେଡ଼ି ହେଇକି ଯାଇଥିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, Why wasn't Jesse Owens worried about the feelings of the Germans? ସେଇ ପ୍ରଶ୍ନ ଉପରେ ଆମେ ଯେଉଁ ପ୍ରଶ୍ନ ଦେଖିଲେ ସେଇ ପ୍ରଶ୍ନ ଆଉ ଟିକେ ଇନଡାଇରେକ୍ଟ ହେଇକି ଏଠି ପଡ଼ିଛି। ଯେତେବେଳେ ଜର୍ମାନ ମାନେ ଯେଉଁ ଫିଲିଙ୍ଗସ୍ କରିଥିଲେ ବା ଯେଉଁ ମନୋଭାବନା ଥିଲା ତାକୁ କାହିଁକି ଜେସି ଓୱେନ୍ସ ତାକୁ କାହିଁକି ଶୁଣିକି ବ୍ୟସ୍ତ ହେଇ ନଥିଲେ ବୋଲିକି ପ୍ରଶ୍ନ ପଚରାଯାଉଛି। ସେଇ ଗୋଟିଏ ହିଁ ଉତ୍ତର, ଯେହେତୁ ସେ ଭଲ ଭାବରେ ରେଡ଼ି ହେଇକି ଯାଇଥିଲେ ସେଇଥିପାଇଁ ବୋଲିକି ସେ ତାକୁ ଖାତିର କରିନଥିଲେ। ଇଏ ଆମର 14 ମସିହା ସାଇନ୍ସରେ ଆସିଥିଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। What made people believe that Owens would win the long jump easily? Owens ଲଙ୍ଗ ଜମ୍ପକୁ ଖୁବ୍ ସହଜରେ, ଇଜିଲି ମାନେ କ'ଣ, ଖୁବ୍ ସହଜରେ ଜିତିଯିବେ ବୋଲି ଲୋକମାନେ କାହିଁକି ବିଶ୍ୱାସ କରୁଥିଲେ? କାହିଁକି ନା ତା ପୂର୍ବରୁ ଓୱେନ୍ସ ବିଶ୍ୱ ରେକର୍ଡ କରିକି ତାଙ୍କର ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ ସେ ବିଶ୍ୱ ରେକର୍ଡ କରିଥିଲେ, ସେଇଥିପାଇଁ ଲୋକମାନେ ଭାବୁଥିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, Why did everyone expect Owens to win the long jump easily? ସେଇ ପ୍ରଶ୍ନ ଆଉ ଥରେ ସେଇ ପ୍ରଶ୍ନ ଦେଖନ୍ତୁ, ସେମ୍। ଏଇଠି କ'ଣ ପଚରାଯାଇଛି? What made people ବୋଲି ପଚରାଯାଇଛି, ଏଠି why did everyone ବୋଲି ପଚରାଯାଇଛି। ମାନେ ସେଇ ସମାନ ପ୍ରଶ୍ନ, କିଛି ବି ଅଲଗା ନାହିଁ। ୟାର ଉତ୍ତର ଯାହା ବି ହେବ, ୟାର ଉତ୍ତର ମଧ୍ୟ ସେଇଆ ହିଁ ହେବ। କିନ୍ତୁ ଏଠି ହ୍ୱାଟ୍ ବୋଲି ପଚରାଯାଇଛି, ଏଠି ୱାଇ ବୋଲି ପଚରାଯାଇଛି। ଯେଉଁଠି ଯେମିତି ପଚରାଯାଇଛି, ଆପଣଙ୍କୁ ସେଇଭଳିଆ ଉତ୍ତର ଲେଖିବାକୁ ପଡ଼ିବ। ଇଏ ଆମର 2014 ସାଇନ୍ସରେ ଆସିଥିଲା, ଇଏ ଆମର 2014 ଆର୍ଟ୍ସରେ ଆସିଥିଲା। ସମାନ ପ୍ରଶ୍ନ, ଏଠି what made people ବୋଲି ପଚରାହେଇଛି, ଏଠି why did everyone expect ବୋଲି ପଚରାହେଇଛି। କ୍ଲିୟର? ତାପରେ ଯିବା ଆଗକୁ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। Why was the surprise that awaited Jesse Owens in Berlin? ଦେଖନ୍ତୁ, ଏଠି ମଧ୍ୟ ଆମର ଏଇ ପ୍ରଶ୍ନ ଆଉ ଏଇ ପ୍ରଶ୍ନ ଆମର ଦୁଇଟା ଯାକ ସମାନ ପ୍ରଶ୍ନ, ଉତ୍ତର ଦୁଇଟା ଯାକ ପାଇଁ ଗୋଟେ। ଏଇଠି ଏଇଟା ହ୍ୱାଟ୍ ବୋଲି ପଚରା ହେଇଛି, ଏଇଠି ଏଇଟା ହ୍ୱାଇ ବୋଲି ପଚରା ହେଇଛି। ଆମେ ଦେଖିବା କ'ଣ ପଚରା ହେଉଛି। What was the surprise, କ'ଣ ଥିଲା ସରପ୍ରାଇଜ୍, that awaited, ଯେଉଁଟାକି ଅପେକ୍ଷା କରିଥିଲା ଜେସି ଓୱେନ୍ସ ଇନ୍ ବର୍ଲିନ୍। ବର୍ଲିନ୍ ସହରରେ କେଉଁ ସରପ୍ରାଇଜ୍ ଜେସି ଓୱେନ୍ସକୁ ଅପେକ୍ଷା କରିଥିଲା ବୋଲି ପଚରାଯାଉଛି। ଏଇଠି ପଚରାଯାଉଛି, Why was Owens surprised during long jump trials? Long jumper trial ସମୟରେ ଓୱେନ୍ସ କାହିଁକି ଆଶ୍ଚର୍ଯ୍ୟ ହେଇଯାଇଥିଲେ ବୋଲିକି ପଚରାଯାଉଛି। ତ ଦୁଇଟା ଯାକ ପ୍ରଶ୍ନର ଉତ୍ତର ହେଉଛି ସମାନ। ହ୍ୱାଟ୍ ପଚାରିଲେ ଆମେ ହ୍ୱାଟ୍ ଭଳିଆ ଉତ୍ତର ଦେବା, ହ୍ୱାଇ ପଚାରିଲେ ଆମେ ହ୍ୱାଇ ଭଳିଆ ଉତ୍ତର ଦେବା, କିନ୍ତୁ ଉତ୍ତର ହେଉଛି ଦୁଇଟା ଯାକ ସମାନ। ସେ ଉତ୍ତର ହେଉଛି ଲୁଜଲଙ୍ଗଙ୍କ ସହିତ ତାଙ୍କର ବନ୍ଧୁତା। ଓକେ, ତ ଏସବୁ ଗୁଡ଼ାକ ଆମର ବହିର ହିଁ ପ୍ରଶ୍ନ, ବହି ବାହାରୁ କିଛି ବି ପ୍ରଶ୍ନ ଆମର ଆସିନି। ଆଉ ଏଇ ପ୍ରଶ୍ନ ଗୁଡ଼ାକର ଉତ୍ତର ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିଛି, ସେଠିକି ଯାଇକି ଆପଣ ଦେଖିପାରିବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, Why was Owens determined to beat Luz Long? ଇଏ ପ୍ରଶ୍ନ ମଧ୍ୟ ଯାହା ଆମର, ତାପରେ ଆଉ ଗୋଟେ ପ୍ରଶ୍ନ ଅଛି, ସେଇ ପ୍ରଶ୍ନ ମଧ୍ୟ ସେଇଆ, ଉତ୍ତର ଦୁଇଟା ଯାକ ଗୋଟେ। ଇଏ ମଧ୍ୟ ଆମର ସାଇନ୍ସରେ ପଡ଼ିଥିଲା, ଇଏ ଆମର ଆର୍ଟ୍ସରେ ପଡ଼ିଥିଲା। ଏଠି ପଚରାଯାଇଛି, Why was Owens determined to beat Luz Long? Luz ଲଙ୍ଗକୁ ପରାସ୍ତ କରିବା ପାଇଁ ଓୱେନ୍ସ କାହିଁକି ନିର୍ଣ୍ଣୟ କରିଥିଲେ? ପରବର୍ତ୍ତୀ ଜାଗାରେ ଆମର ପଚରା ହେଇଛି, Why was the author determined? ଏଠି ଅଥର ବୋଲି ପଚରା ହେଇଛି, ଏଠି ଓୱେନ୍ସ ବୋଲି ପଚରା ହେଇଛି। ତ ଆମର ଏଇ ଚାପ୍ଟରକୁ କିଏ ଲେଖିଛନ୍ତି? ନିଜେ ଜେସି ଓୱେନ୍ସ ହିଁ ଲେଖିଛନ୍ତି। ଓକେ, ତେଣୁ ଦୁଇଟା ଟିକେ କେମିତି ଏପଟ ସେପଟ ହେଉଛି, ଆପଣ ଖାଲି ଟିକେ ନଜର ରଖିଲେ ଯେକୌଣସି ପ୍ରଶ୍ନ ପଡ଼ିବ, ଆପଣ ଲେଖିଦେଇ ପାରିବେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। What was the Aryan superiority theory of the Nazis? Nazi ମାନଙ୍କର ଆରିଆନ୍ ସୁପରିୟରିଟି ଥିଓରି କ'ଣ ଥିଲା? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, What was Jesse Owens thinking about while going over on the boat to Berlin? ତ ଆମର ଏଇ ପର୍ଯ୍ୟନ୍ତ ଆମେ ଯେତିକି ପ୍ରଶ୍ନ ଦେଖିଲେ, ଏତିକି ଥିଲା ଆମର PYQ ପ୍ରଶ୍ନ, ମାନେ ପୂର୍ବ ବର୍ଷରେ, ମାନେ 2014 ମସିହାରେ ଯାଇକି ଏ ପ୍ରଶ୍ନ ଗୁଡ଼ାକ ଆମର ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଉଭୟ ଆର୍ଟ୍ସରେ ବି ଆସିଥିଲା, ସାଇନ୍ସରେ ବି ଆସିଥିଲା। ଏତିକି ତ ଆସିଥିଲା। ବାକି ଆଉ କ'ଣ କ'ଣ ସିଲେକ୍ସନ୍ ପ୍ରଶ୍ନ ଏଇ ଚାପ୍ଟରରୁ ଅଛି, ଆଉ ଗୋଟେ 7-8ଟା ପ୍ରଶ୍ନ ମୁଁ ଏଇଠି ଆପଣମାନଙ୍କୁ ଦେଇଛି। ତ ଏଠି ଆଉ ଅଲଗା ସିଲେକ୍ସନରେ ଆମର ରହିଛି, What was Jesse Owens thinking about while going over the boat to Berlin? ଡଙ୍ଗାରେ ବସିକି ଯେତେବେଳେ ବର୍ଲିନକୁ ଯାଉଥିଲେ, ସେତେବେଳେ ଜେସି ଓୱେନ୍ସ କ'ଣ ଭାବୁଥିଲେ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, What do you mean by the expression "a little hot under the collar"? A little hot under the collar ମାନେ କ'ଣ ଭାବୁଛ ବା କ'ଣ ଆପଣ ବୁଝିପାରୁଛନ୍ତି ବୋଲି ପଚରାଯାଇଛି। ତା ସହିତ ଆହୁରି ପଚରାଯାଇଛି, How was Jesse affected by it? Jesse Owens ଆ ଦ୍ୱାରା କ'ଣ ପ୍ରଭାବ ପଡ଼ିଥିଲା ଜେସି ଓୱେନ୍ସଙ୍କ ଉପରେ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନରେ ମଧ୍ୟ ଆମର ଏଇ ପ୍ରଶ୍ନ ଆଉ ଏଇ ପ୍ରଶ୍ନ ହେଉଛି ସମାନ। What does a coach say about an angry athlete? ଜଣେ ରାଗୁଆ ଖେଳାଳି ବିଷୟରେ ଜଣେ କୋଚ୍ କ'ଣ କହନ୍ତି? ତାର ଅରରେ ମାନେ ସେ କ୍ୱେଶ୍ଚିନ୍ଟା ଆଉ ଟିକେ ବୁଲିବ। କେମିତି ବୁଲିବ? What is the stand point of every coach? Stand point ମାନେ ପ୍ରତ୍ୟେକ କୋଚ୍ କ'ଣ ଗୋଟେ ନିର୍ଦ୍ଦିଷ୍ଟ କଥା ଶିଖାନ୍ତି ବୋଲି ପଚରାଯାଇଛି। ତ ନିର୍ଦ୍ଦିଷ୍ଟ ସେଇ ଗୋଟିଏ ହିଁ କଥା ଶିଖାନ୍ତି, ଯେଉଁଟାକି ଆମର ଏଇ ପ୍ରଶ୍ନ ଆଉ ଏଇ ପ୍ରଶ୍ନର ଉତ୍ତର ସେ ହେଉଛି, ଜଣେ ଖେଳାଳି ଯଦି ରାଗିବ, ସେ ନିଶ୍ଚିତ ଭାବରେ ହାରିଯିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, How was Owens no exception? ତ ଏଇ ଯେଉଁ ଆମେ ଏଇଠି ଦେଖିଲେ, ଜଣେ ଖେଳାଳି ଯଦି ରାଗିବ, ସେ ହାରିଯିବ, ଓୱେନ୍ସ ମଧ୍ୟ ଏଥିରୁ କେମିତି ବାଦ ପଡ଼ିନଥିଲେ, ଏଇଟା ସେଠି ପଚରାଯାଉଛି।
ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, How did Owens perform in the second jump? ଦ୍ୱିତୀୟ ଜମ୍ପରେ ୱେନ୍ସ କେମିତି ଖେଳ ପ୍ରଦର୍ଶନ କରିଥିଲେ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ରହିଛି, What made Owens say, "Did I come 3000 miles for this?" ତ କାହିଁକି ୱେନ୍ସ କହିଥିଲେ ଯେ ମୁଁ ଏଇଥିପାଇଁ 3000 ମାଇଲ ଦୂରରୁ ଆସିଥିଲି କି ବୋଲି, କାହିଁକି ଏମିତି କହିଥିଲେ ବୋଲି ପଚରାଯାଉଛି। ତାପରେ ଆମର ପରବର୍ତ୍ତୀ ଶେଷ ପ୍ରଶ୍ନ, Why did Owens kick the pit? ପିଟ୍କୁ ବା ଭୂମିକୁ ୱେନ୍ସ କାହିଁକି କିକ୍ ମାନେ ଲାତ ମାରିଥିଲେ ବା ଗୋଇଠା ମାରିଥିଲେ? ଓକେ, ତ ଏଇ ଯେଉଁ ଯେଉଁ ପ୍ରଶ୍ନ ଆମେ ସବୁ ଡିସ୍କସନ୍ କଲେ, କିଛି ବି ଆମର ବହି ବାହାର ପ୍ରଶ୍ନ ନାହିଁ, ସବୁ ବହି ଭିତରର ହିଁ ପ୍ରଶ୍ନ। ଆଉ ଏଇ ପ୍ରଶ୍ନ ଗୁଡ଼ାକୁ ମୁଁ ଆପଣଙ୍କର ଯେତେବେଳେ ଅଲ୍ ୟୁନିଟ୍ ଦେଇଥିଲି ଏ ଚାପ୍ଟରର, ସେ ଭିଡ଼ିଓରେ ଆର ଉତ୍ତର ଦେଇଛି। ସେଠିକି ଯାଇକି ଏଇ ସବୁ ପ୍ରଶ୍ନର ଉତ୍ତରକୁ ଆପଣ ଦେଖିଦେଇ ପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଭିଡ଼ିଓକୁ ଏଇଠି ବନ୍ଦ କରିଦେବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।